ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱରର କଗ୍ନିଜେଣ୍ଟର ନୂଆ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆନ୍ଦୋଳନକୁ ଓହ୍ଲାଇବେ ଚାଷୀ। ଫେବୃଆରୀ 16ରେ ଭାରତ ବନ୍ଦ ଆହ୍ୱାନ। ଓଡ଼ିଶାରେ 16 ଲୋକସଭା ଓ 80 ବିଧାନସଭା ଜିତିବେ। ବିଧାନସଭା ପାଇଁ 2500 ଓ ଲୋକସଭା ପାଇଁ 670 ଆଶାୟୀ। ଚିଲିକାରେ ସବୁ ଡଙ୍ଗା ହେବ ସୌରଚାଳିତ। କିଣାଯିବ 5 ନୂଆ ବୋଟ୍, ଖର୍ଚ୍ଚ ହେବ 31 କୋଟି। ପିକଅପ୍ ଭ୍ୟାନ୍ ଓଲଟି ଦୁଇ ଶ୍ରମିକ ମୃତ, 40ରୁ ଅଧିକ ଗୁରୁତର। କେନ୍ଦୁପତ୍ର ତୋଳାଳିଙ୍କୁ ବଢ଼ିଲା ବୋନସ୍, 25%ରୁ 50%କୁ ବଢ଼ିଲା ବୋନସ୍। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ପରଲୋକ। ଓଡ଼ିଶା ସାହିତ୍ୟ ଏକାଡେମୀରେ ପୂର୍ବତନ ସଭାପତି ଥିଲେ। ଚାପ କମାଇବାକୁ ଗଣଶିକ୍ଷା ବିଭାଗରେ ଟେଲିମାନସ ବ୍ୟବସ୍ଥା। ପୁରୀ ସ୍ୱର୍ଗଦ୍ୱାରରେ ଆଉ ଅପେକ୍ଷା କରିବାକୁ ପଡ଼ିବନି ଘଣ୍ଟା ଘଣ୍ଟା। ପ୍ରକ୍ରିୟା ସହଜ ପାଇଁ ଆରମ୍ଭ ହେଲା ସ୍ୱର୍ଗଦ୍ୱାର ଆପ୍। ଶବଦାହ ପାଇଁ ଆପ୍ ଜରିଆରେ କରିପାରିବେ ପଞ୍ଜୀକରଣ। କିସ୍ରେ 2000 ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଉଥିବା ବେଳେ 1908 ଛାତ୍ରଛାତ୍ରୀ +2 ପରୀକ୍ଷା ଦେବେ ଏ ବର୍ଷ। ମା ସମଲେଇଙ୍କ ଦର୍ଶନ ପରେ ମହାନଦୀ ମାରାଥନରେ କଲେ ଶୁଭାରମ୍ଭ। ଜବତ ହେଲା 70ରୁ ଅଧିକ ଶୁଆ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କମିଶନରେଟ୍ ପୁଲିସର ଚେକିଂ ବେଳେ ଧରାପଡ଼ିଲେ 21 ମଦୁଆ ଡ୍ରାଇଭର। ଅଧୁରା ରହିଲା ବିଶ୍ୱକପ୍ ବିଜୟ ସ୍ୱପ୍ନ। ଭାରତକୁ 69 ରନରେ ହରାଇଲା ଅଷ୍ଟ୍ରେଲିଆ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ 11 ଘଣ୍ଟା ଜେରା କଲା ଇଡି। ନିର୍ବାଚନରେ ଗଡ଼ବଡ଼ିକୁ ନେଇ ଲୋକେ ଏବେ ରାସ୍ତାରେ। ସେନାକୁ ଘାରିଲା ବିଦ୍ରୋହର ଚିନ୍ତା। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।